ସ୍ୱାଭିମାନ।
ତମେ ମୋ କଥା ଶୁଣିବନି ନା? ସେ ଆଦି ରିୟା ପାଇଁ କେତେ କ'ଣ କରୁଛନ୍ତି, ସେ ଯାହା କହୁଛନ୍ତି ଇଏ ତାଙ୍କ କଥା ମାନୁଛନ୍ତି। ଖାଲି ଆଦି କାହିଁକି, ଏ ଦୁନିଆର ସବୁ ସ୍ୱାମୀ ତାଙ୍କ ସ୍ତ୍ରୀ ପାଇଁ କିଛି ନା କିଛି କରନ୍ତି, ଆଉ ସେ ଯାହା କୁହନ୍ତି ତାଙ୍କ କଥା ମାନନ୍ତି। ହଉ ହେଲା, ତମେ ଯଦି ନ କରିବା କଥା ନ କର, ହେଲେ ମନେ ରଖ ଆଉ ଦିନେ ମୁଁ ତମକୁ କିଛି ବି କହିବିନି, ହେଲା?
ଶିବାନୀ, ତମେ ରାଗିଗଲ ନା? ଦେଖ, ତମେ ଯଦି କଥା କଥା କେମିତି ରାଗ ଅଭିମାନ କରିବ ତାହେଲେ ମୁଁ କ'ଣ କରିବି କହିଲ? ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ଏଇଟା କ'ଣ ମୋ ହାତର କଥା?
କିଛି ବି ଦରକାର ନାହିଁ। ମୁଁ ମୋ ଡାଡିଙ୍କୁ କହି ବିକି ପାଇଁ କୋଉଠି ନା ଗୋଟେ ଜବ୍ ଖୋଜିଦେବି। ଏମିତିରେ ବି ତା ପାଇଁ ମୋର କରିବାର କ'ଣ ଅଛି ଯେ, ସିଏ ବାହାରୁ MBA କରିକି ଆସିଛି, ଯିଏ ହେଲେ ସିଏ ତାକୁ ଜବ୍ ଅଫର କରିବ। ହେଲେ ତମେ ମନେ ରଖ ବିଶାଲ, କାଲି ଯଦି ଆମ ବିଜନେସ୍ ଡିଭାଇଡ୍ ହେଇଯିବ ତମେ ପୁରା ଏକୁଟିଆ ହେଇଯିବ। ତମକୁ ହେଲ୍ପ କରିବା ପାଇଁ କେହି ନା କେହି ଦରକାର ନା। ସେଥିପାଇଁ ମୁଁ କହୁଛି ବିକିକୁ ଆମ ଅଫିସରେ ଗୋଟେ ଜବ୍ ଦେଇଦିଅ, କିଛି ନହେଲେ ତମକୁ ତ ହେଲ୍ପ ମିଳିଯିବ ନା। ହେଲେ ତମେ ତ ଏମିତି ଗୋଟେ ମଣିଷ ଯେ ଆଗ ପଛ କିଛି ବି ବିଚାର କରୁନ।
ଠିକ୍ ଅଛି, ମୋତେ କିଛି ଦିନ ଟାଇମ୍ ଦିଅ, ମୁଁ ଏ ବିଷୟରେ ଚିନ୍ତା କରୁଛି। ନା କ'ଣ କହୁଛ?
ମୁଁ କିଛି ଶୁଣିବିନି, ତୁ ମୋ ସାଙ୍ଗରେ ଯିବୁ ମାନେ ଯିବୁ।
ହେଲା ଯେ ରିୟା, ହେଲେ ଏମିତି କେମିତି ସେମିତି ମୁଁ ମାନେ ଇଏ
କ'ଣ ଏମିତି ସେମିତି କେମିତି ମାନେ? ମୋ ଶାଶୁ ଘରେ ତତେ କେହି କିଛି କହିବେନି। ଦେଖ, ତୋ ଦେହ ପା ଭଲ ରହୁନି, ଭଗବାନଙ୍କ ଦୟାରୁ ସେ ଥିଲେ ବୋଲି ନା, ନହେଲେ କ'ଣ ହେଇଥାନ୍ତା କହିଲୁ? ମୁଁ ତୋର କିଛି କଥା ଶୁଣିବିନି, ତୁ ମୋ ସାଙ୍ଗରେ ଯିବୁ।
ବାବାରେ ବାବା, ମୁଁ କ'ଣ କରିବି କିଛି ବୁଝିପାରୁନି। ଇଏ ନାଇଁ ମା, ମୁଁ ଇଏ କ'ଣ କହୁଥିଲି କି ଯେତେ ଯାହା ହେଲେ ସେ ତ ଶାଶୁଘର, ଆଉ ବାପ ଘର ଲୋକ ଝିଅ ଶାଶୁଘରେ ଯାଇ ରହିବାଟା କ'ଣ ଠିକ୍ ହବ? ଇଏ ଏ ମା, ତୁ ବ୍ୟସ୍ତ ହନା, ମୋର ଏଠି କିଛି ଅସୁବିଧା ହବନି, ମୁଁ ଏଠି ଭଲରେ ଅଛି। ହଁ,
ମୁଁ ତତେ କ'ଣ କହିଲି? ତୁ ମୋ ସାଙ୍ଗରେ ଯିବୁ ମାନେ ଯିବୁ। ଦେହ ଭଲ ହେଲା ପରେ ଯଦି ଆସିବାକୁ ଚାହିଁବୁ ତାହେଲେ ଠିକ ଅଛି, କିନ୍ତୁ ତୁ ଯିବାକୁ ବାଧ୍ୟ।
ତୁ ଯଦି ଏତେ କରି କହୁଛୁ ମୁଁ ଯିବି ଯେ, ହେଲେ ମୋର ଗୋଟେ ସର୍ତ୍ତ ଅଛି।
ତୋର ପୁଣି କି ସର୍ତ୍ତ?
ମୋ ସାଙ୍ଗରେ ଇଏ ରାଗିଣୀ ବି ଯିବ।
ଭଗବାନ ଜାଣନ୍ତି ଏ ଧାଇମା ମୋତେ କ'ଣ ପାଇଁ ଏମିତି ଗୋଟେ ନୂଆ ଅସୁବିଧାରେ ପକେଇବା ପାଇଁ ଚାହୁଁଛି।
ଚାଲ। କ'ଣ ହେଇଛି କାକା? ଆପଣ ଭାରି ବ୍ୟସ୍ତ ଜଣାପଡ଼ୁଛନ୍ତି, କିଛି ଅସୁବିଧା ହେଇଛି?
ନାଇଁ, କିଛି ଅସୁବିଧା ନାହିଁ ତ।
ନାଇଁ କାକା, ଆପଣ ମିଛ କହୁଛନ୍ତି। ଆପଣଙ୍କ ମୁହଁ ଦେଖିଲେ ତ ଜଣାପଡ଼ୁଛି ଆପଣ କିଛି ଗୋଟେ କଥା ନେଇ ଚିନ୍ତାରେ ଅଛନ୍ତି। ଦେଖନ୍ତୁ କାକା, ମନ ଭିତରେ କଥା ରଖି କାହିଁ ଛଟପଟ ହେଉଛନ୍ତି? ଯାହା ବି କଥା ହେଇଛି ଆପଣ ଆମ ସହିତ ବାଣ୍ଟି ଦିଅନ୍ତୁ, ଦେଖିବେ ହାଲକା ଲାଗିବ, ମୁଣ୍ଡରୁ ବୋଝ ଓହ୍ଲେଇଯିବ।
ଆରେ ନାଇଁରେ ମା, ତୋତେ ପରା କହିଲି ମୋର କିଛି ହେଇନି। କଥା କ'ଣ କି, ଗୋଟେ ରୁମ୍ ଭିତରେ ବସି ବସି ବିରକ୍ତ ଲାଗିଲାଣି ତ, ସେଇଥିପାଇଁ ତତେ ସେମିତି ଲାଗୁଛି। ଭାବୁଛି ବାହାରେ ଟିକେ ଯାଇ ବସିଲେ ଚା ପିଇବା ସମୟରେ ପବନ ଟିକେ ବାଜିବ, ଭଲ ବି ଲାଗିବ।
ମୁଁ ଠିକ୍ ବୁଝିପାରୁଛି କାକା, ଆପଣ ମୋତେ ଆଡ଼େଇ ଦେଇ ଯାଉଛନ୍ତି। ହେଲେ ଯାହା ବି ହେଇଥାଉ, ମନ ତଳେ ଏମିତି କଥା ହଉ କି ବ୍ୟଥା ହଉ, ଲୁଚେଇ ରଖିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଏମିତିରେ ବି ଆପଣଙ୍କର ଚେଷ୍ଟ ପେନ୍ ଆରମ୍ଭ ହେଇଗଲାଣି।
କାକା, କାକା, ପ୍ରତିମା, କାକା କୁଆଡ଼େ ଗଲେ?
ଏଇନେ ଜଷ୍ଟ ଚା କପ୍ ନେଇ ବାହାରକୁ ଗଲେ।
ବାହାରକୁ ଗଲେ? ସେ ରୁମ୍ରେ ବିଶ୍ରାମ ନ ନେଇ ବାହାରୁ କାହିଁ ଗଲେ?
କହିଲେ ବାହାରେ ବୁଲି ଆସିଲେ ତାଙ୍କୁ ଟିକେ ଭଲ ଲାଗିବ।
ଓ, ତାହେଲେ ଠିକ୍ ଅଛି।
ନାଇଁ, ମୋତେ ଲାଗୁଛି କିଛି ବି ଠିକ୍ ନାହିଁ।
ମାନେ?
ମୋତେ ଲାଗୁଛି କାକା କ'ଣ ପାଇଁ ଭାରି ଡିଷ୍ଟର୍ବ ଅଛନ୍ତି। ମୁଁ ଯେତେବେଳେ ଚା କପ୍ ନେଇ ତାଙ୍କ ରୁମ୍କୁ ଆସିଲି, କୌଣସି ଗୋଟେ ଚିନ୍ତାରେ ସେ ପୁରା ବୁଡ଼ିକି ଥିଲେ। ମୁଁ ତାଙ୍କୁ ବହୁତ ପ୍ରଶ୍ନ ପଚାରିଲି, କିନ୍ତୁ କିଛି ଉତ୍ତର ଦେଲେନି। ବାହାରକୁ ବୁଲି ଯାଉଛି କହି ପଳେଇଲେ। ମୋତେ କିଛି ଗୋଟେ ଗଡ଼ବଡ଼ ଲାଗୁଛି।
ହଁ ପ୍ରତିମା, ମୁଁ ବି ଏଇ କିଛି ଦିନ ହେଲା ଲକ୍ଷ୍ୟ କରୁଛି କାକା ଆବଶ୍ୟକତାରୁ ଟିକେ ଅଧିକ ଗମ୍ଭୀର ରହୁଛନ୍ତି। ସବୁବେଳେ କେମିତି ଟିକେ ଅନ୍ୟମନସ୍କ ଅନ୍ୟମନସ୍କ ରହୁଛନ୍ତି।
ମୁଁ ବି ତାଙ୍କୁ ଗୁଡ଼େଇ ଥୋଡ଼େଇ ଗୁଡ଼ାଏ ପ୍ରଶ୍ନ ପଚାରିଲି। ମୋତେ ଲାଗିଲା ମୋ ପ୍ରଶ୍ନକୁ ଆଭଏଡ଼ କରି ସେ ବାହାରକୁ ଚାଲିଗଲେ।
କାକା ତ ଗୋଟେ ଖୋଲା ମିଜାଜର ଲୋକ, କିନ୍ତୁ କି କଥା ଅଛି ଯେ ସେ ଗାରି ହେଉଛନ୍ତି, ଆମକୁ ବି କହିପାରୁନାହାନ୍ତି।
ଧାଇମା, ଏଠି ରହିବାରେ ମୋର କିଛି ଅସୁବିଧା ନାହିଁ। ଏଠି ମୁଁ ଆରାମସେ ମ୍ୟାନେଜ କରିନେବି। ମୁମ୍ବାଇରେ ବି ମୁଁ ଏକା ହିଁ ତ ରହେ ନା। ତମ ଦେହ ଭଲ ନାହିଁ, ତମେ ଯାଅ, ମୋ ବିଷୟରେ ଟେନସନ୍ ନିଅନି।
ବାବାରେ ବାବା, ତୁ କେମିତିକା କଥା କହୁଛୁ? ତତେ ଏକୁଟିଆ ଛାଡ଼ି ଦେଇକି ମୁଁ ଯିବି? ଜମା ଯିବିନି।
ହଉ ହେଲା, ମତେ ଯଦି ଏକୁଟିଆ ଛାଡ଼ି ତମେ ଯିବାକୁ ଚାହୁଁନ ତାହେଲେ ମୁଁ ମୁମ୍ବାଇ ପଳାଉଛି। ତମେ ଡାକିଲେ ମୁଁ ପୁଣି ଚାଲି ଆସିବି।
ଓ, ତତେ ଯେମିତି ସତରେ ଉଡ଼ା ଜାହାଜରେ ଟିକେଟ ମିଳିଯିବ, ଯାଉଥିବୁ ଆସୁଥିବୁ ଆସୁଥିବୁ ଯାଉଥିବୁ, ବେକାରଟାରେ ଖାଲି ପଇସା ଗୁଡ଼ାକ।
ଧାଇମା, ତମେ ବୁଝୁନ କାହିଁକି? ମୁଁ ସେଠିକି ଗଲେ ରିୟାର ଅସୁବିଧା ହବ। ତା ଶାଶୁଘର ଲୋକ ଯେତେବେଳେ ପଚାରିବେ ମୁଁ କିଏ, ସେ କ'ଣ ବୋଲି କହିବ? ସେ ତାଙ୍କୁ ମୋ ବିଷୟରେ କ'ଣ ଉତ୍ତର ଦବ?
ରିୟାର କାହିଁ କ'ଣ ହବ, ସେ ଠିକ ଚଳେଇ ନବ। ତୁ ଆଗ କହିଲୁ ଯିବୁ ନା ନାଇଁ?
ଆଚ୍ଛା, ଅସୁବିଧାରେ ପଡ଼ିଲା ମଣିଷ। ଏ ଧାଇମାର ଦେହଟା ଭଲ ନାହିଁ ଯେ ତାକୁ କଡ଼ାକଡ଼ି କିଛି ଗୋଟେ କହିବି ହବନି।
ହ୍ୟାଲୋ, ହଁ ରିୟା କୁହ। ଆଚ୍ଛା, ମାଉସୀଙ୍କ ଦେହ କେମିତି ଅଛି?
ସେ ଭଲ ଅଛି, ହେଲେ ମୁଁ କ'ଣ କହୁଥିଲି କି ଆଦି, ମୁଁ ତାକୁ ଆମ ଘରକୁ ନେଇକି ଆସିବି ଭାବୁଛି। ବୁଢ଼ୀ ଲୋକ, ସେ କ'ଣ କେମିତି କରିବ କହିଲ?
ଆରେ କିଛି କଥା ନାହିଁ, ତମେ ନେଇ ଆସ, ଏଇଠି କ'ଣ ଅସୁବିଧା ଅଛି?
ହଁ ଯେ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
କହୁନ କ'ଣ କହୁଛ?
ମାଉସୀ କ'ଣ କହୁଛି ଜାଣିଛ? ସେ ଆସିବ, ହେଲେ
ଶୁଣ, କ'ଣ କହିବାକୁ ଚାହୁଁଛ କ୍ଲିୟରଲି କୁହ, କିଛି ପ୍ରୋବ୍ଲେମ୍ ନାହିଁ, କୁହ।
ହେଲେ ରାଗିନୀ ଦିଦିଙ୍କ ସାଙ୍ଗରେ ସେ ଯିବ କହୁଛି।
ଦେଖ ରିୟା, ଯଦି ତମର ଆଉ ରାଗିଣୀ ଦିଦିଙ୍କର କିଛି ଅସୁବିଧା ନାହିଁ ତାହେଲେ ମୋ ଆଡ଼ୁ ବି କୌଣସି ଅସୁବିଧା ନାହିଁ। ତମେ ଆସିବାକୁ ଚାହିଁଲେ ଆରାମସେ ଆସିପାରିବ।
ଆଦି, ମୁଁ ଯଦି ତାଙ୍କୁ ନେଇକି ଯିବି ତାହେଲେ ଘର ଲୋକ କେତେ କ୍ୱେଶ୍ଚିନ୍ ପଚାରିବେ କହିଲ? ତାଙ୍କର ମୋର କ'ଣ ସମ୍ପର୍କ ଅଛି ମୁଁ ସେଇଟା ମରିଗଲେ ବି କହିପାରିବିନି। ଆଉ ଧର ବି ଯଦି କେଉଁ ଆଡ଼ୁ ସେ ଏକଥା ଜାଣିବେ, ତାହେଲେ ଭାବିଲ ଘରେ କ'ଣ ପ୍ରୋବ୍ଲେମ୍ ହେବ।
ରିୟା, ତମେ ଏତେ କଥା କାହିଁକି ଚିନ୍ତା କରୁଛ? ତମେ ଆସ, ଆସିଲା ପରେ ଆମେ ସେସବୁ ବିଷୟରେ ଭାବିବା। ଆଉ ତମେ ତମ ଘର ଲୋକଙ୍କ ବିଷୟରେ ଜାଣିଛ, ସିଏ ଏ କଥାକୁ ଆରାମସେ ଗ୍ରହଣ କରିବେ। ତମେ ଏ ବିଷୟରେ ଜମା ବି ଚିନ୍ତା କରନି। ଠିକ୍ ଅଛି, ମୁଁ ତାହେଲେ ତମକୁ ନେବାକୁ ଆସିଛି।
ନାଇଁ ନାଇଁ, ତମେ ଆସିବା ଦରକାର ନାହିଁ, ମୁଁ ପଳେଇ ଆସିବି ନିଜେ।
ଆରେ ତମ ପାଖରେ କାର୍ ନାହିଁ, ତମେ କେମିତି ଆସିବ କହିଲ?
ଆଦି, ମୁଁ ବୁକ୍ କରିଦେଇଛି।
ଟ୍ୟାକ୍ସି ବୁକ୍ କରିବା ଦରକାର ନାହିଁ, ମୁଁ ଯିବି, ମୁଁ ତମକୁ ନେଇକି ଆସିବି।
ଆଦି, ତମେ କାହିଁକି ହଇରାଣ ହେବ କହିଲ? ମୁଁ ଆସିଯିବି।
ଦେଖ, ମୋର କିଛି ଶୁଣିବାର ନାହିଁ, ମୁଁ ରହିଲି।
ମୁଁ ଆସୁଛି।
ଆଦି ସତରେ ମୋ ବିଷୟରେ କେତେ ଚିନ୍ତା କରନ୍ତି। ମୁଁ ମୋର ଟ୍ୟାକ୍ସି ନେଇ ଯାଇନଥାନ୍ତି ନା, ସେ ମୋତେ ନିଜେ ଆସିବେ ନେବାକୁ। ଆଉ କେଉଁ ସ୍ୱାମୀ ହେଇଥିଲେ ରାଗିନୀ ଦିଦି କଥା ଶୁଣୁ ଶୁଣୁ ସେ ବହୁତ ଚିଡ଼ିଥାନ୍ତେ। ହେଲେ ଆଦି ସାଙ୍ଗେ ସାଙ୍ଗେ ରାଜି ହେଇଗଲେ, ଭାବିବାକୁ ବି ଟିକେ ସମୟ ନେଲେନି।
ହଁ ମା, ସମସ୍ତେ ଭଲ ଅଛନ୍ତି। ନାଇଁ, ରିୟାର ମାଉସୀଙ୍କ ଦେହ ଖରାପ ହେଲା ତ ତାଙ୍କୁ ଦେଖିବା ପାଇଁ ସେ ତା ବାପ ଘରକୁ ଯାଇଛି। ହଁ, କାଶୀ କାକା ଏବେ ଭଲ ଅଛନ୍ତି। ନାଇଁ ମା, ତମେ ବି ଆସିବା କିଛି ଦରକାର ନାହିଁ। ରିୟା ତା ବାପ ଘରକୁ ଫେରୁ, ତାପରେ ତମେ ଆସିଲେ ବି ଚଳିବ। ହଁ ହଁ, ଠିକ୍ ଅଛି। ହଉ, ରଖୁଛି ମା, ପ୍ରଣାମ।
ଓ ବିଶାଲ, ତମ ଅଫିସ ନା ବହୁତ ସୁନ୍ଦର, ରିଏଲି ୱାଓ ଆମେଜିଂ।
ବିଶାଲ, ଏ ମୁଁ କ'ଣ ଶୁଣୁଛି? କ'ଣ କହୁଛି ଏ?
ଆକ୍ଚୁଆଲି ଭାଇ, କଥା କ'ଣ କି, ମୁଁ ଆପଣଙ୍କ ଅଫିସ ବିଷୟରେ ବିଶାଲଙ୍କ ସାଙ୍ଗେ କଥା ହଉଥିଲି। ମୁଁ ବର୍ତ୍ତମାନ ସେଇଠୁ ହିଁ ଫେରୁଛି। ଆପଣଙ୍କ ଅଫିସ ନା really wow amazing super awesome. ମୋତେ ଆପଣଙ୍କ ଅଫିସ ବହୁତ ଭଲ ଲାଗିଲା, ଆଉ ଆପଣଙ୍କ ଅଫିସରେ କାମ କରିବାକୁ ମଧ୍ୟ ଭଲ ଲାଗିବ। ରିଏଲି ଜବ୍ ସାଟିସ୍ଫ୍ୟାକ୍ସନ୍ ଆସିଯିବ।
ତମେ ତମ ରୁମକୁ ଯାଅ, ମୋର ବିଶାଲ ସାଙ୍ଗରେ କିଛି ବ୍ୟକ୍ତିଗତ କଥା ଅଛି। ଇଏ ଭିକି କ'ଣ ଆମ ଅଫିସରେ ଜଏନ୍ କରିଛି?
ହଁ, ମୁଁ ତାଙ୍କୁ ମୋ କାମରେ ହେଲ୍ପ କରିବା ପାଇଁ ରଖିଛି।
ଦେଖ ବିଶାଲ, ଏଇଟା ଆମ ଫ୍ୟାମିଲି ବିଜନେସ୍, ଏ କଥା ଯେମିତି ତୁ ଭୁଲି ନ ଯାଉ। ଅଫିସରେ କାହାକୁ ଆପଏଣ୍ଟମେଣ୍ଟ ଦେବା ପୂର୍ବରୁ ଅନ୍ତତଃ ଆଦି ସାଙ୍ଗରେ ତ ନିହାତି ଡିସ୍କସ୍ କରିବା କଥା। କାହାକୁ କିଛି ନ ଜଣାଇ ମନ ଇଚ୍ଛା ଏମିତି କାହାକୁ ନିଯୁକ୍ତି ଦେବା କ'ଣ ଠିକ୍?
ଭାଇ, ଆମ ଅଫିସରୁ ସେ ସାଲାରୀ ନେବେନି, ତାଙ୍କୁ ଯାହା ଦେବା କଥା ମୁଁ ମୋ ନିଜ ସେୟାର ଦେବି। ଆଉ ଯଦି ଅଫିସରୁ ସେ ସାଲାରୀ ନେବେନି, ମୁଁ ମୋ ନିଜ ସେୟାର ଦେଲି, ତାହେଲେ ଆଦିକୁ ପଚାରିବା ମୋର କ'ଣ ଦରକାର?
କଥାଟା ସାଲେରୀର ନୁହେଁ ବିଶାଲ, ସାଲେରୀଟା କିଛି ବଡ଼ କଥା ନୁହେଁ। ଆମ ଅଫିସରେ କାହାକୁ ଆପଏଣ୍ଟମେଣ୍ଟ ଦିଆହବ ଆଉ ସେ କଥା ମୁଁ କି ଆଦି ଜାଣିବୁନି, ସେଇଟା ହେଉଛି ବଡ଼ କଥା।
କାହାକୁ କିଛି ଜଣେଇବା କ'ଣ ଦରକାର? ବିଶାଲ ଭିକିକୁ ତାଙ୍କ ଅଣ୍ଡରରେ ଆପଏଣ୍ଟ କରିଛନ୍ତି। ତା ଛଡ଼ା ଏଠି ଯଦି ସମସ୍ତେ ମିଶିକି କାମ କରୁଥାନ୍ତେ ତାହେଲେ କାହାକୁ କିଛି ଜଣେଇବା ଜରୁରୀ ଥାନ୍ତା। ହେଲେ ଏଠି ଆ ମୋ ଇଆଡ଼େ ତ ତା ମୋ ସିଆଡ଼େ, ଏମିତି ପରିସ୍ଥିତିରେ କିଏ କାହାକୁ କ'ଣ ଜଣେଇବ?
ଶିବାନୀ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୋ ସାଙ୍ଗରେ କେମିତି କଥାବାର୍ତ୍ତା କରିବାକୁ ହୁଏ ସେ କଥା ତୁ ଭୁଲି ଯାଉଛୁ।
ଶିବାନୀ ଭାଇ, ପ୍ଲିଜ୍, ଆପଣ ମୋର ସବୁ ଡିସିସନରେ ଏମିତି ପ୍ରଶ୍ନ ଉଠାନ୍ତୁ କି ଏ ଘରେ ଝଗଡ଼ା ସୃଷ୍ଟି କର। ଆମକୁ ଯୋଉଟା ଠିକ୍ ଲାଗିବ ଆପଣଙ୍କୁ ଜଣେଇବାଟା ଉଚିତ, ଆମେ ସେଇଟା ଆପଣଙ୍କୁ ଜଣେଇଦେବୁ।
ଭାବିଥିଲି ଅସ୍ଥି ବିସର୍ଜନ କାମଟା ସାରି ତୁରନ୍ତ ଏଠୁ ଚାଲିଯିବି, ହେଲେ ଏଠି ମୁଁ ଆସ୍ତେ ଆସ୍ତେ ଅନ୍ୟାନ୍ୟ କଥାରେ ବାନ୍ଧି ହେଇଯାଉଛି।
ଆଦୌ ବୁଝିପାରୁନି ଯେ ମୁଁ କ'ଣ କରିବି କ'ଣ ନାହିଁ। ସେ ରିୟାଠୁ ମୁଁ ଯେତେ ଆଡ଼େଇ ହେଇ ରହୁଛି, ସେତେ ସେ ମୋ ପାଖକୁ ପାଖକୁ ଚାଲି ଆସୁଛି। ଏମିତି ପରିସ୍ଥିତି ସୃଷ୍ଟି କରୁଛି ଯେ ମୁଁ ତାଠୁ ଦୂରେଇକି ରହିପାରୁନି। ଭଗବାନ କରନ୍ତୁ ଆପଣଙ୍କ ଅସ୍ଥି ବିସର୍ଜନ କାମଟା ଏମିତି ଭଲରେ ଭଲରେ ସରିଯାଉ ଆଉ ମୁଁ ଏଇ ଜଞ୍ଜାଳରୁ ମୁକ୍ତି ପାଇଯାଆନ୍ତି। ଏଠି ତ ମୁଁ ମନ ଖୋଲି କିଛି କରିପାରୁନି କି କାହାକୁ କିଛି କହି ବି ପାରୁନି। ଆପଣଙ୍କ କଥା ମନେ ପକେଇ ଶାନ୍ତିରେ ଟିକେ କାନ୍ଦି ବି ହଉନି। ମୁଁ ଠିକ୍ ଜାଣିଛି ଡାଡ୍, ଅସ୍ଥି ବିସର୍ଜନ ଦିନ ମୁଁ ନିଜେ ନିଜକୁ ସମ୍ଭାଳି ପାରିବିନି, ହେଲେ ସେ ରିୟା ସାମ୍ନାରେ ମୁଁ ଆଦୌ କାନ୍ଦିବାକୁ ଚାହୁଁନି। ଆପଣ ହିଁ ତ ମୋତେ ଶିଖେଇଥିଲେ ନା ଡାଡି, ନିଜ ଦୁଃଖ ନିଜ ଯନ୍ତ୍ରଣା ବାହାର ଲୋକଙ୍କ ସାମ୍ନାରେ ଦେଖେଇବା ଠିକ୍ ନୁହେଁ।
ଡାଡିଙ୍କ ସାଙ୍ଗରେ କଥା ହଉଥିଲୁ? ଏ ରାତି ବହୁତ ହେଲାଣି, ଯା ଶୋଇପଡ଼ିବୁ, କାଲି ଭୋରୁ ପୁଣି ବାହାରିବାକୁ ହବ।
ନା ଧାଇମା, ମୁଁ କାଲି ଯିବିନି।
ଡାଡିଙ୍କ ସାଙ୍ଗରେ କଥା ହଉଥିଲୁ? ଏ ରାତି ବହୁତ ହେଲାଣି, ଯା ଶୋଇପଡ଼ିବୁ, କାଲି ଭୋରୁ ପୁଣି ବାହାରିବାକୁ ହବ।
ନା ଧାଇମା, ମୁଁ କାଲି ଯିବିନି।
ବାବାରେ ବାବା, ହଁ ଇଏ ପୁଣି କ'ଣ? ନାଇଁ ନାଇଁ, ତୋ ସାଙ୍ଗରେ ମୋର କ'ଣ କଥା ହେଇଥିଲା? କ'ଣ କଥା ହେଇଥିଲା କହିଲୁ? ତୁ ଗଲେ ମୁଁ ଯିବି, ନହେଲେ ନାହିଁ।
ଓହୋ, ମୁଁ ଯିବିନି ମାନେ ମୁଁ ଯିବି ଯେ, କିନ୍ତୁ ମୁଁ ତମମାନଙ୍କ ସାଙ୍ଗରେ ଯିବିନି। ତମମାନେ ଯାଅ, ମୁଁ ପଛରେ ଯାଇ ପହଞ୍ଚିବି ସନ୍ଧ୍ୟାବେଳେ।
କିଲୋ, ଆମ ସାଙ୍ଗରେ କାହିଁକି ଯିବୁନି? ହଁ, ଓହ ବୁଝିଲି, ରିୟା ସାଙ୍ଗରେ ଯିବା ପାଇଁ ତୁ ରାଜି ହଉନୁ। ହେଲେ ମା, କେତେ ଦିନ ତୁ ତାଠୁ ଆଡ଼େଇ ଆଡ଼େଇ ରହିବୁ?
ଯେତେ ଆଡ଼େଇବାକୁ ଚେଷ୍ଟା କଲେ ବି କୁଆଡ଼େ ଆଡ଼େଇ ପାରୁଛି ମାଉସୀ? ଯେତେ ଯାହା ହଉ ତା ଆଗ ପଛରେ ତ ରହିବାକୁ ହିଁ ପଡୁଛି। ତା ଛଡ଼ା ମୁଁ ତାକୁ ଆଭଏଡ୍ କରୁନି, ମୋର ସତରେ କିଛିଟା କାମ ଅଛି, କିଛିଟା ଅର୍ଜେଣ୍ଟ ମେଲ୍ କରିବାର ଅଛି। ମୁଁ ଶାନ୍ତିରେ କାମ ସବୁ ସାରିକି ତାପରେ ଯାଇ ସେଠି ପହଞ୍ଚିବି। ତମମାନେ ଏବେ ଯାଅ।
ତୁ ସତ କହୁଛୁ?
ହଁ ଦାଇମା, ମୁଁ ସତ କହୁଛି।
ତୁ ଏମିତି କି କାମ କରୁଛୁ ଯେ ଘରେ ଛୁଟି ନେଇକି ରହିଲେ ବି ତୋତେ କାମ କରିବାକୁ ପଡୁଛି? ସେ କାମ କରିବା ପାଇଁ କ'ଣ ଆଉ କେହି ନାହାନ୍ତି? ସବୁ ଖାଲି ତୋରି ମୁଣ୍ଡରେ ନଦେଇଛନ୍ତି।
କେମିତି ବୁଝେଇବି ଦାଇମା, ସଫ୍ଟୱେର କମ୍ପାନୀର କାମ ହିଁ ଏମିତି। ତମମାନେ ଯାଅ, ମୁଁ ଆସିବି।
ଇଏ ତୁ ସତ କହୁଛୁ? ନହେଲେ ଏଇଠି ଦେଖେ, ମୁଁ କହିଦଉଛି, ତୁ ଯାଇ ଯଦି ନ ପହଞ୍ଚୁ ତାହେଲେ ତା ଆର ଦିନ ମୁଁ ଆସିକି ତୋ ପାଖରେ ପହଞ୍ଚିବି। ହଁ।
ଓହୋ, କହିଲି ନା ମୁଁ ଯାଇ ପହଞ୍ଚିବି, ତମମାନେ ଏବେ ଯାଅ।
ପାଗିଳିଟା, ଯା ହଉ ରାଜି ତ ହେଇଗଲା।
ଶିବାନୀ, ମୋ କାମ ସରିଲାଣି, ତୋର ଯଦି ରୋଷେଇ କରିବାର ଅଛି କର। କାଲି ଇଏ ତମ ଦି ଜଣଙ୍କ ଉପରେ ବହୁତ ବିରକ୍ତ ହଉଥିଲେ। ତୁ ଆଉ ବିଶାଲ ତୋ ସାଙ୍ଗକୁ ଅଫିସରେ ରଖି କିଛି ଠିକ କାମ କରିନ।
ଏ କଥାକୁ ନେଇ କାଲି ବିଜୟ ଭାଇଙ୍କ ସହିତ ଆମର ପାଟିତୁଣ୍ଡ ହେଇସାରିଛି। ତୁ କ'ଣ ଚାହୁଁଛୁ?
ପୁଣି ଥରେ ପାଟିତୁଣ୍ଡ ହବ।
ଶିବାନୀ, ମୁଁ ତୋ ସହିତ ପାଟିତୁଣ୍ଡ କରୁନି କି ମୁଁ ଚାହୁଁନି ଏଇ କଥା ନେଇ ଏ ଘରେ ଝଗଡ଼ା ହଉ, କିନ୍ତୁ ଯୋଉଟା ଭୁଲ ସେଇଟା ତ ଭୁଲ ବୋଲି ମୁଁ କହିପାରିବି ନା। ଏ ଘରର ବଡ଼ ବୋହୂ ହିସାବରେ କୋଉଟା ଭୁଲ କୋଉଟା ଠିକ ଆଟଲିଷ୍ଟ ସେତିକି କହିବା ମୋ କର୍ତ୍ତବ୍ୟ। ତମମାନଙ୍କୁ ଠିକ ରାସ୍ତାରେ ନବା, ଠିକ ବାଟ ଦେଖେଇବା ମୋ ଦାୟିତ୍ୱ, ମୋ କର୍ତ୍ତବ୍ୟ।
ତୋର ଯାହା ଉପଦେଶ ଦବାର ଅଛି ନା, ଯାଇକି ସେ ରିୟାକୁ ଦେ, ସିଏ ତୋ କଥା ଶୁଣିବ, କିନ୍ତୁ ମୁଁ ତୋ କଥା ଶୁଣିବି।
ଶିବାନୀ, ବୁଝିପାରୁନୁ।
ଦେଖ ବାପା, ମୁଁ ତୋ ସହିତ ଅଯଥାରେ ପାଟିତୁଣ୍ଡ କରିବାକୁ ଚାହୁଁନି। ତା ଛଡ଼ା ତୁ ଭୁଲି ଜାନି ଯେ ଆମେ ଅଲଗା ହେଇସାରିଛୁ, ତେଣୁ ତୁ ମତେ କିଛି କହିବା ଦରକାର ନାହିଁ କି ମୁଁ ତୋର କିଛି କଥା ଶୁଣିବା ବି ଦରକାର ନାହିଁ। ଘର ଭାଗବଣ୍ଟା ତ ହେଇସାରିଛି, ଏବେ ଯଦି ବିଜନେସଟା ଡିଭାଇଡ୍ ହେଇଯାନ୍ତା ତାହେଲେ ଏତେ ଆଉ ଝାମେଲା ହୁଅନ୍ତାନି। ଏ ଛୋଟ କଥା ଏମାନେ ବୁଝୁନାହାନ୍ତି କାହିଁକି?